ନଦୀ କାଠ ପୋଲରୁ ପଡ଼ି ୫ ବର୍ଷର ନାବାଳିକା ନିଖୋଜ। ଲାଠିକଟା ବ୍ଲକ ଅନ୍ତର୍ଗତ ଟାଇସର ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀର କାଠ ପୋଲରୁ ପଡ଼ି ୫ ବର୍ଷର ନାବାଳିକା ଝିଅ ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନିଜ ଝିଅ ଘରୁ ଫେରୁଥିବା ବେଳେ ଆଈମା ସହ ଦୁଇ ନାତି ନାତୁଣୀ କାଠ ପୋଲ ପାର ହେଉଥିବା ସମୟରେ ହଠାତ୍ କାଠ ପୋଲର ଗୋଟିଏ ପଟା ବାହାରିଯିବାରୁ ଏଭଳି ଅଘଟଣ ଘଟିଥିଲା। ଆଈମା ଏବଂ ଦୁଇ ନାତି ନାତୁଣୀ କାଠ ପୋଲରୁ ଖସି ପଡ଼ିଯାଇଥିଲେ ପାଣିରେ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ। ପରେ ସ୍ଥାନୀୟ ଲୋକ ଆଈମା ଏବଂ ନାତିକୁ ଉଦ୍ଧାର କରିଥିଲେ ଏବଂ ୫ ବର୍ଷର ନାବାଳିକା ନାତୁଣୀ ରଞ୍ଜିନ ଏକାକ ନଦୀରେ ପଡ଼ି ନିଖୋଜ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ୱାଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।